ନାଇଁ ସାର୍, ଆପଣଙ୍କ ପାଇଁ ଜମିଲା।
ଆମର ମୁଖ୍ୟତଃ ଯୋଡ଼ିଏ କଥା। ପ୍ରଥମ କଥା ହେଉଛି, ପୂଜା କମିଟି ତରଫରୁ, ସାଧାରଣ ଲୋକଙ୍କ ତରଫରୁ, ରାଜନୈତିକ ଦଳଙ୍କ ତରଫରୁ ମୁଁ ପ୍ରସ୍ତାବ ରଖିଲି ଯେ ଆପଣ ମେଢ଼ ଶୃଙ୍ଖଳିତ ଭାବରେ ଯିବ, ସମୟ ଅନୁସାରେ ଯିବ, ସମୟ ଅନୁସାରେ ଫେରିବ। ଏ ବାବଦରେ ପୂଜା କମିଟି ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବ, ଆପଣ ପୂର୍ଣ୍ଣ ଭରସା ରଖନ୍ତୁ। କିନ୍ତୁ ପୂଜା କମିଟିର ସାଧାରଣ ଲୋକଙ୍କର ଗୋଟିଏ ବଡ଼ କଥାଟାକୁ ଆପଣ ଗୁରୁତ୍ୱ ଦେଉନାହାନ୍ତି। ସେଇଟା ହେଲା ଯେ 10ଟାରୁ 12ଟା 2 ଘଣ୍ଟା ଏ ଯେଉଁ ମାଇକି ବାଜିବାର ଯେଉଁ କୋହଳ କରିବା କଥା କରୁନାହାନ୍ତି। କଟକରେ କରାଯାଇଛି ଷଷ୍ଠୀ ଠାରୁ ଭସାଣି ପର୍ଯ୍ୟନ୍ତ। କାରଣ ସରକାର ଯୋଡ଼ିଏ ଆଇନ ରହିବ, ଗୋଟିଏ କଟକ, ଗୋଟିଏ କେନ୍ଦ୍ରାପଡ଼ା। ତେଣୁ ଆପଣ ଦିଅନ୍ତୁ, କାହା ସହିତ କଥା ହେଇକିରି ଆଣିବେ ସେଇଟା ଜିଲ୍ଲା ପ୍ରଶାସନ ଦାୟିତ୍ୱ। ଜିଲ୍ଲାପାଳ ଅଛନ୍ତି, SP ଅଛନ୍ତି। ମୁଁ ତାଙ୍କୁ ମଧ୍ୟ ଆମର ଏ ଯେଉଁ କଟକକୁ ଯେଉଁ ପରମିସନ୍ ଦିଆଯାଇଛି ତାକୁ ମଧ୍ୟ ମୁଁ ପଢ଼ିକି ଶୁଣେଇଲି। ବର୍ତ୍ତମାନ ଆମର ସେଇ ଗୋଟିଏ ଦାବି, ସମସ୍ତଙ୍କର ଗୋଟିଏ ଦାବି, ସମସ୍ତେ କହିଲେ ପୂଜା କମିଟି, ସାଧାରଣ ଯାତ୍ରୀ ଭକ୍ତ ଏବଂ ତୃତୀୟ ରହୁଛନ୍ତି ରାଜନୈତିକ ଦଳ, 12ଟା ପର୍ଯ୍ୟନ୍ତ ଅନୁମତି ମିଳୁ। ଏବଂ ଆମର ଗୋଟିଏ ପ୍ରତିଶ୍ରୁତି ଜିଲ୍ଲା ପ୍ରଶାସନକୁ, ପୂଜା କମିଟି ତରଫରୁ ଯେଉଁ ନୀତି ନିର୍ଦ୍ଧାରଣ ହେବ ଭସାଣି ପାଇଁ ଏବଂ ମେଲଣ ପାଇଁ, ତାକୁ ପୂର୍ଣ୍ଣ ସହଯୋଗ କରିବେ। ଏବଂ ସେ ଜିଲ୍ଲାପାଳ କହିଲେ, ଏକାଧିକ ବାର କହିଲେ ଯେ ଆକୁ ରାଜ୍ୟ ସରକାର ସହିତ ଆଲୋଚନା କରି ଆମେ ନିଷ୍ପତ୍ତି ନେବୁ। ମୁଁ ଆଶାବାଦୀ ନିଷ୍ପତ୍ତି ସେ ନିଶ୍ଚୟ ନେବେ। ନା, ଏଇଟା ଆଦୌ ଠିକ୍ କଥା ନୁହେଁ। ମୁଁ ମଧ୍ୟ ତାଙ୍କୁ ଆସିକିରି ଏଇଟା କହିଲି, ଆପଣ ଠିକ୍ କଲେ ନାହିଁ। ମୁଁ ମଧ୍ୟ ମାନେ ପ୍ରତିନିଧି ଭାବରେ ସବୁ ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ ମୋର ଦୁଃଖ ପ୍ରକାଶ କରିଛି। ସାମ୍ବାଦିକ ବନ୍ଧୁମାନେ ଉଦାର ଚିତ୍ତ ଗ୍ରହଣ କରିବା ପାଇଁ ମୋର ଅନୁରୋଧ।
କାଲି ହେଉଛି ମେଲଣ ଏବଂ ପରଦିନ ଭସାଣି ଉତ୍ସବ ହେବ ଗଜଲକ୍ଷ୍ମୀ ପୂଜାର। ଏବଂ ତା ପାଇଁ ଆମର ଶାନ୍ତି କମିଟି ଏବଂ ବିଭିନ୍ନ ପୂଜା କମିଟିର ସଭାପତି, ସମ୍ପାଦକ ସମସ୍ତଙ୍କର ଭିତରେ ଆମର ଆଲୋଚନା ହେଇଛି ଆଜି। ଏବଂ ଆଲୋଚନା ପରେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆମର ମେଲଣ ହେବ ଏବଂ ଭସାଣି ହେବ ତା ଉପରେ ବିସ୍ତୃତ ଆଲୋଚନା ହେଇଛି। ସେଥିରେ ଆମ ତରଫରୁ ଗୋଟେ ରିକ୍ୱେଷ୍ଟ କରାହେଇଛି ଯେ ପ୍ରତ୍ୟେକ ମେଢ଼ରେ କିଛି କର୍ମକର୍ତ୍ତାଙ୍କର ନାଁ ସେମାନେ ଦେବେ, ଯେଉଁମାନେ କି ମେଢ଼ର ଭସାଣି ଉତ୍ସବରେ କିଭଳି ଭାବରେ ଟାଇମଲି ତାକୁ ପ୍ରୋସେସନରେ ନେବେ ସେଇ ବିଷୟରେ ସେମାନେ ଟିକେ ବିଶେଷ ଧ୍ୟାନ ଦେବେ। ତେଣୁ ତା ଉପରେ ଆମର ସେମାନେ ଲିଷ୍ଟ ଦେବେ ଏବଂ ଲିଷ୍ଟକୁ ସେଇ ଲିଷ୍ଟ ଅନୁସାରେ ପୋଲିସ ପ୍ରଶାସନ ତରଫରୁ ଯେଉଁ ପୋଲିସ ମାନେ, ଷ୍ଟାଫ୍ ମାନେ ଡ୍ୟୁଟିରେ ଅଛନ୍ତି, ସେଇମାନେ ତାଙ୍କ ସହଯୋଗରେ ଟାଇମଲି ଯେମିତି ମେଢ଼ର ଭସାଣି ପାଇଁ ଦେବା କଥା ଲଟେରୀ ସିଷ୍ଟମ୍ ଅନୁସାରେ, ସେଇ ଅନୁସାରେ ସେମାନେ ତାକୁ ନେଇକି ଯିବେ।
ଟାଇମ୍ ଲିମିଟ୍ ବଢ଼ିବା ପାଇଁ, 2 ଘଣ୍ଟା ବଢ଼ାଇବା ପାଇଁ ସେମାନେ ଅନୁରୋଧ କରୁଛନ୍ତି ଆପଣ ମଧ୍ୟ?
ସେଇ ବିଷୟରେ ବି ଆଜି ବିସ୍ତୃତ ଆଲୋଚନା ହେଇଛି ଏବଂ ସେଇ ଅନୁସାରେ ସେମାନେ ତାଙ୍କର।